ଦର୍ଶକ ବନ୍ଧୁ, ଓଡ଼ିଆ ମୁଭି ଚେଲେଞ୍ଜ ଆଜିକୁ ସିନେମା ହଲରେ 10 ଦିନ ପୂରିଛି ଏବଂ 10 ଦିନ ଭିତରେ ଯଦି ଇନକମ୍ ବିଷୟରେ ଆମେ କଥା ହେବା, 10 ଦିନ ଭିତରେ ଚେଲେଞ୍ଜ ମୁଭି ମାତ୍ର 5 କୋଟି ଟଙ୍କାର ରୋଜଗାର କରିଛି। ଏବଂ କିଛି ଲୋକ କହୁଛନ୍ତି କି ଏ ମୁଭିଟି 20 କୋଟିରୁ ଅଧିକ କଲେକ୍ସନ୍ କରିଛି କି, ଏଇଟା ହେଲା ପୁରା ମିଛ। କାହିଁକିନା 10 ଦିନ ଭିତରେ କେମିତି 20 କୋଟିର କଲେକ୍ସନ୍ କରିପାରିବ ଓଡ଼ିଶା ବି ପୁଣି ଓଡ଼ିଆ ମୁଭି? ଡିଅର୍ ଫ୍ରେଣ୍ଡସ୍, କିଛି ଲୋକଙ୍କ କଥା ଅନୁସାରେ ଏ ମୁଭି ବଉ ବୁଟୁ ଭୂତର ରେକର୍ଡ଼ ମଧ୍ୟ ଭାଙ୍ଗି ଦେଇଛି। ହେଲେ ଏ ଲୋକମାନଙ୍କର କଥା ପୁରା ମିଛ। ଏ ମୁଭିଟି 10 ଦିନ କମ୍ପ୍ଲିଟ୍ ହେଇଛି ଆଉ 10 ଦିନରେ 5 କୋଟି ଟଙ୍କା ରୋଜଗାର କରିକି ବ୍ଲକବଷ୍ଟର ମୁଭି ହେଇଯାଇ ସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କେତେ ରୋଜଗାର କରୁଥିବ, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓର ସ୍ପନ୍ସର ହେଉଛି ୱାନ୍ ପ୍ଲସ୍ ଫୋନ୍। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ଗୋଟେ ଫୋନ୍ଟି ଶୋ ହେଉଛି, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି କିଣିପାରିବେ। 2025ର ସବୁଠୁ ଲେଟେଷ୍ଟ ଫୋନ୍। ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।